ପ୍ରୀତମଗଡ଼ର ରାଜା ଥିଲେ ରାଜା ବିକ୍ରମ ସିଂ। ସେ ବହୁତ ହିଁ ଦୟାଳୁ ଥିଲେ। ପ୍ରଜାମାନଙ୍କ ଭଲ ପାଇଁ ସେ ବ୍ୟବସ୍ଥା କରୁଥିଲେ।
ମହାରାଜା, ପଡ଼ୋଶୀ ରାଜ୍ୟର ରାଜା ଆମ ରାଜ୍ୟକୁ ଆକ୍ରମଣ କରିବାର ଉଦ୍ୟମ କରୁଛନ୍ତି। ଆମକୁ ଆମ ସୈନିକଙ୍କୁ ପ୍ରସ୍ତୁତ ରଖିବାକୁ ହବ। ମୁଁ ଜାଣିଛି ମହାମନ୍ତ୍ରୀ, କିନ୍ତୁ ଏବେ ରାଜ୍ୟରେ ମରୁଡ଼ି ପଡ଼ିଛି। ଆମକୁ ପ୍ରଜାମାନଙ୍କ ପାଇଁ ପ୍ରଥମେ ନଦୀବନ୍ଧ ନିର୍ମାଣ କରିବା ହିଁ ଆମର ଉଦ୍ଦେଶ୍ୟ ଅଟେ। ମହାରାଜ, ଆମେ 2 ବର୍ଷ ହବ ବନ୍ଧର ନିର୍ମାଣ କାର୍ଯ୍ୟ କରୁଛୁ। ଆଉ ବୋଧେ କିଛି ମାସ ଲାଗିବ। ଆଉ ଏହା ମଧ୍ୟରେ ଯଦି ଆମକୁ ଆକ୍ରମଣ ହେଲା ତ ଆମେ ଜମା ମଧ୍ୟ ପ୍ରସ୍ତୁତ ହେଇନଥିବୁ। ତ ଆପଣଙ୍କ ପ୍ରସ୍ତାବ କ'ଣ ଅଟେ? ଏହା କି ଆମେ ପୁରା ସୈନିକଙ୍କୁ ପ୍ରସ୍ତୁତ କରିବା ଯୁଦ୍ଧ ପାଇଁ। ମହାମନ୍ତ୍ରୀ, ମୋ ହିସାବରେ ଆମକୁ ଦୁଇଟି କାର୍ଯ୍ୟ କରିବାକୁ ହବ। ଆପଣ ଅଧା ସୈନିକଙ୍କୁ ଯୁଦ୍ଧରେ ପ୍ରସ୍ତୁତିରେ ଲଗେଇ ଦିଅନ୍ତୁ, ଆଉ ଅଧା ସୈନିକ ବନ୍ଧ ନିର୍ମାଣ କରିବେ। ଯେମିତି ଆପଣଙ୍କୁ ଆଜ୍ଞା ମହାରାଜ।
କିନ୍ତୁ ମହାମନ୍ତ୍ରୀ ସୈନିକମାନଙ୍କୁ ପ୍ରସ୍ତୁତ କରିବା ପୂର୍ବରୁ ପଡ଼ୋଶୀ ରାଜ୍ୟର ସୈନିକମାନେ ସେମାନଙ୍କୁ ଆକ୍ରମଣ କରିନେଲେ ଆଉ ସେମାନେ ମହଲ ଭିତରକୁ ପଶିଗଲେ।
ମହାରାଜ, ଏବେ ଆପଣଙ୍କୁ ମହଲରୁ ବାହାରି ଯିବା ଉଚିତ। ମୁଁ ଏପରି ପଳେଇ ଯାଇ ପାରିବିନି। ମୁଁ ଶତ୍ରୁମାନଙ୍କର ସାମ୍ନା କରିବି। ମହାରାଜ, ଏହା ଠିକ ସମୟ ନୁହେଁ ଶତ୍ରୁଙ୍କ ସାମ୍ନା କରିବାର। ଏଥର ସେମାନଙ୍କର ସୈନିକ ବହୁତ ବିଶାଳ ଅଟନ୍ତି। ସେମାନେ ଆପଣଙ୍କୁ ଜିଅନ୍ତା ଛାଡ଼ିବେନି। ସଠିକ ନିଷ୍ପତ୍ତି ହବ କି ଆପଣ ମହଲରୁ ଚାଲିଯାଆନ୍ତୁ ଆଉ ଶତ୍ରୁ ସହ ଲଢ଼ି ଜିତିବାର ଯୋଜନା କରନ୍ତୁ। ମହାମନ୍ତ୍ରୀ, ଆପଣ ମଧ୍ୟ ମୋ ସହ ଚାଲନ୍ତୁ। ନା ମହାରାଜ, ଆମେମାନେ ସେମାନଙ୍କୁ ଏଠାରେ ଅଟକାଇ ରଖିବୁ। ଆପଣ ଚାଲିଯାଆନ୍ତୁ।
ସେ ରାତିରେ ରାଜା ବିକ୍ରମ ସିଂ ସୁଡ଼ଙ୍ଗ ରାସ୍ତାରେ ନିଜ ରାଜମହଲରୁ ବାହାରକୁ ଆସିଗଲେ। ସେ ବାହାରେ ସାଧାରଣ ମଣିଷ ରୂପରେ ବୁଲୁଥିଲେ ଆଉ ନିଜ ବିଶ୍ୱସ୍ତମାନଙ୍କ ସହ ମିଶୁଥିଲେ।
ମହାରାଜ, ପୁରା ରାଜ୍ୟର ଶତ୍ରୁର କବ୍ଜା ଅଛି। ଆଉ ସୈନିକମାନଙ୍କର କଣ ଅବସ୍ଥା? ଯେଉଁ ସୈନିକ ମହଲରେ ଥିଲେ ସେମାନଙ୍କୁ ବନ୍ଦୀ କରାଯାଇଛି, ଆଉ ଯେଉଁ ସୈନିକ ରାଜ୍ୟର ସୀମାରେ ତାଙ୍କୁ ମାରି ଦିଆଯାଇଛି। ହେ ଭଗବାନ, ଏବେ ଆମେ କଣ କରିବା? କିପରି ଆମକୁ ଆମର ରାଜ୍ୟ ମିଳିଯିବ? ଏବେ ଆପଣ ହିଁ କିଛି ମାର୍ଗ ଦେଖନ୍ତୁ ଭଗବାନ।
ଆଉ ସେ ସମୟରେ ରାଜା ବିକ୍ରମାଦିତ୍ୟଙ୍କ ସାମ୍ନାରେ ଗୋଟିଏ ସୁନେଲି ପ୍ରଜାପତି ଆସିଲା। ପ୍ରଜାପତି ଠାରୁ ସୁନେଲି ଆଲୋକ ବାହାରୁଥିଲା।
ଅଦ୍ଭୁତ!
ରାଜା ବିକ୍ରମ ସିଂ ସେ ପ୍ରଜାପତି ଦ୍ୱାରା ଆକର୍ଷିତ ହୋଇ ତାର ପଛେ ପଛେ ଯିବାକୁ ଲାଗିଲେ।
ମହାରାଜ!
ରାଜା ବିକ୍ରମ ସିଂ ନିଜ ବିଶ୍ୱସ୍ତ ଲୋକମାନଙ୍କର ଡାକ ଶୁଣିପାରିଲେନି ଆଉ ସେ ଚାଲୁଥିଲେ। ସେ ପ୍ରଜାପତି ଜଙ୍ଗଲ ଆଡ଼କୁ ଚାଲିଲା। ଗୋଟିଏ ମଠର ପାଖରେ ଗୋଟିଏ ଫୁଲରେ ବସିଗଲା।
ଏତେ ଛୋଟ ଅଛ, କିନ୍ତୁ କେତେ ଅଦ୍ଭୁତ କିରଣ ତୁମର। ବିଲକୁଲ ତୁମ ପରି ରାଜନ। ରାଜନ? କିଏ ରାଜନ? ମୁଁ ତ ଗୋଟିଏ ସାଧାରଣ ଲୋକ ଗୁରୁଜୀ। ଯେମିତି ଏ ସୁନେଲି ପ୍ରଜାପତି ସାଧାରଣ ନୁହେଁ, ସେମିତି ଆପଣଙ୍କ ପ୍ରତିଭା ମଧ୍ୟ ସାଧାରଣ ନୁହେଁ ରାଜନ। ଆପଣ ଯେକୌଣସି ରୂପ ନେଇ ନିଅନ୍ତୁ, କିନ୍ତୁ ଆପଣଙ୍କର ଭଲପଣିଆ ଆଉ ପ୍ରତିଭା ସବୁବେଳେ ସେମିତି ହିଁ ରହିବ। ଆପଣ ମୋତେ କେମିତି ଜାଣିଲେ ଗୁରୁଜୀ? କ'ଣ ଆମେ ଆଗରୁ କେବେ ସାକ୍ଷାତ ହୋଇଛନ୍ତି? ନା ରାଜନ, ମୁଁ ଆପଣଙ୍କ ବାପାଙ୍କ ସହ ସାକ୍ଷାତ କରିଥିଲି, କିନ୍ତୁ ଆପଣ ତ ବାପାଙ୍କ ଭଳି ନୁହନ୍ତି। ତାହେଲେ ଆପଣ ମୋତେ କେମିତି ଜାଣିଲେ? ଏହା ତ ଭଗବାନଙ୍କ ଲୀଳା ଅଟେ। ଏ ସୁନେଲି ପ୍ରଜାପତି ଆପଣଙ୍କୁ ଏଠାକୁ ନେଇ ଆସିଲା, ଏହା ମଧ୍ୟ ତାଙ୍କରି ଲୀଳା ଅଟେ। କିନ୍ତୁ ମୋର ଆପଣଙ୍କ ସହ ସାକ୍ଷାତର କିଛି ତ ଉଦ୍ଦେଶ୍ୟ ଥିବ? ହଁ, ନିହାତି ଅଛି। ମୁଁ ଆପଣଙ୍କୁ ଆପଣଙ୍କ ରାଜ୍ୟ ଫେରାଇବାରେ ସାହାଯ୍ୟ କରିପାରିବି। ଆପଣଙ୍କର ବଡ଼ କୃପା ହେବ ଗୁରୁଜୀ। ବୋଧହୁଏ ନୁହେଁ, ମୋ ଯୋଗୁଁ ହବ। ମୁଁ 110 ବର୍ଷ ଯାଏ ବଞ୍ଚିଛି। ଆପଣ ଆପଣଙ୍କ ରାଜ୍ୟ ଫେରି ପାଇବେ ରାଜନ। କିନ୍ତୁ କିପରି? ଯାଦୁ ଖଣ୍ଡା ଦ୍ୱାରା। ଯାଦୁ ଖଣ୍ଡା? ଆପଣଙ୍କ ଜେଜେଙ୍କୁ ଗୋଟିଏ ଅଦ୍ଭୁତ ଖଣ୍ଡା ମିଳିଥିଲା, ଯାହାଦ୍ୱାରା ସେ କେଉଁ ଯୁଦ୍ଧରେ ବି ଜିତିପାରିବେ। ଏହି ଖଣ୍ଡା ଯୁଦ୍ଧ କ୍ଷେତ୍ରରେ ଆସୁ ଆସୁ ଶତ୍ରୁର ସେନା କ୍ଷଣକରେ ହୋଇଯିବ। କିନ୍ତୁ ଏପରି ଅଦ୍ଭୁତ ଖଣ୍ଡା ଅଛି କୋଉଠି? ସେ ଖଣ୍ଡା ଆପଣଙ୍କ କକ୍ଷରେ ଆପଣଙ୍କ ପଲଙ୍କ ତଳେ ମାଟିରେ ପୋତା ହୋଇଅଛି। ଆମକୁ ଯେକୌଣସି ପରିସ୍ଥିତିରେ ସେ ଖଣ୍ଡାକୁ ଆଣିବାକୁ ହବ। ଆମେ ମୋ କକ୍ଷରେ ତ ପହଞ୍ଚିଯିବା, କିନ୍ତୁ ଖୋଳିବା କିପରି? ସେଠାରେ ତ ଶତ୍ରୁର ସୈନିକମାନେ ଥିବେ। ଏ କାମରେ ଏ ସୁନେଲି ପ୍ରଜାପତି ଆପଣଙ୍କର ସାହାଯ୍ୟ କରିବ। ସେଟା କିପରି? ଏ ସୁନେଲି ପ୍ରଜାପତି ଆପଣଙ୍କ ମନ ମୋହିତ ଯେମିତି କଲା, ସବୁ ସୈନିକଙ୍କୁ ସେମିତି ମୋହିତ ରଖିବ। ଆଉ ତା ମଧ୍ୟରେ ଆପଣଙ୍କୁ ସେ ଯାଦୁ ଖଣ୍ଡା ହାସଲ କରିବାକୁ ହବ। ମୁଁ ଏହା ନିହାତି କରିବି ଗୁରୁଜୀ, ମୋତେ ଆଶୀର୍ବାଦ କରନ୍ତୁ। ବିଜୟୀ ହୁଅ ରାଜନ।
ଆପଣଙ୍କ ଜିତିବା ନିଶ୍ଚିତ ଅଟେ।
ସାଧୁ ମହାରାଜାଙ୍କଠାରୁ ଆଶୀର୍ବାଦ ନେଇ ରାଜା ବିକ୍ରମ ସିଂ ନିଜ ମହଲ ବାହାରେ ପହଞ୍ଚିଗଲେ।
ମୋତେ ସନ୍ଧ୍ୟା ହେବାର ଅପେକ୍ଷା କରିବାକୁ ପଡ଼ିବ।
ସେ ସୁଡ଼ଙ୍ଗ ରାସ୍ତାର ବାହାରେ ହିଁ ବସିଥିଲେ। ସୂର୍ଯ୍ୟ ଅସ୍ତ ହେଲା ଆଉ ସେ ନିଜର ମଶାଲ ଜଳେଇଲେ ଆଉ ସୁଡ଼ଙ୍ଗ ରାସ୍ତାରେ ନିଜ କକ୍ଷକୁ ଯିବାକୁ ଲାଗିଲେ। କିଛି ସମୟ ମଧ୍ୟରେ ସେ ନିଜ କକ୍ଷରେ ପହଞ୍ଚି ସାରିଥିଲେ। ଆଉ ସେ ସମୟରେ ମଧ୍ୟ ସୁନେଲି ପ୍ରଜାପତି ମହଲ ଭିତରକୁ ପଶିଗଲା। ସବୁ ସୈନିକମାନେ ସୁନେଲି ପ୍ରଜାପତିର ମୁହଁରେ ତା ପଛେ ପଛେ ଦୌଡ଼ିଲେ। ରାଜା ବିକ୍ରମ ସିଂ ଭଗବାନଙ୍କ ନାଁ ନେଇ ଖୋଳିବା ଆରମ୍ଭ କଲେ। ସେ କିଛି ଘଣ୍ଟା ଯାଏଁ ଖୋଳିଲେ ଆଉ ଶେଷରେ ତାଙ୍କୁ ଭିତରେ ଗୋଟିଏ ବଡ଼ ବାକ୍ସ ମିଳିଗଲା।
ହେ ଭଗବାନ!
ରାଜା ବିକ୍ରମ ସିଂ ସେ ବାକ୍ସକୁ ଖୋଲିକି ସେ ସୁନାର ଯାଦୁ ଖଣ୍ଡାକୁ ବାହାର କଲେ। ସେ ଖଣ୍ଡାର ଜ୍ୟୋତି ଚାରିଆଡ଼କୁ ବ୍ୟାପିଗଲା। ସେ ଖଣ୍ଡାରେ ନିଜ ମୁଣ୍ଡକୁ ଛୁଆଇଲେ।
ହେ ଯାଦୁ ଖଣ୍ଡା, ମୋର ସାହାଯ୍ୟ କର।
ଆଉ ପୁଣି ଦୃଢ଼ ନିଶ୍ଚୟ ହୋଇ ରାଜା ବିକ୍ରମ ସିଂ ନିଜ କକ୍ଷ ବାହାରେ ପାଦ ରଖିଲେ। ତାଙ୍କୁ ଦେଖି ଶତ୍ରୁ ସୈନିକ ତାଙ୍କ ଉପରେ ଆକ୍ରମଣ କଲେ। କିନ୍ତୁ ଯାଦୁ ଖଣ୍ଡାର ଶକ୍ତି ଆଗରେ ସେମାନଙ୍କର ବଳ ତିଷ୍ଠିଲାନି। ଯାଦୁ ଖଣ୍ଡାରୁ ବାହାରୁଥିବା ଅଦ୍ଭୁତ ଶକ୍ତି ସବୁ ସୈନିକମାନଙ୍କୁ ମୁଣ୍ଡରୁ ଗଣ୍ଡିକୁ ଅଲଗା କରିଦେଲା। ରାଜା ବିକ୍ରମ ସିଂ ସୈନିକମାନଙ୍କ ସହ ଲଢ଼ି ମହଲ ବାହାରେ ପହଞ୍ଚିଲେ, ଯେଉଁଠାରେ ବହୁତ ସାରା ଶତ୍ରୁଙ୍କ ସହ ସୈନିକ ଠୁଳ ହେଇଥିଲେ। ଆଉ ପୁଣି ଯାଦୁ ଖଣ୍ଡା ବଳରେ ରାଜା ବିକ୍ରମ ସିଂ ଜଣ ଜଣ କରି ସବୁ ସୈନିକମାନଙ୍କୁ ମାରିଦେଲେ। ଆଉ କିଛି ସମୟ ମଧ୍ୟରେ ଶତ୍ରୁ ରାଜା ତାଙ୍କ ପାଦ ତଳେ ପଡ଼ି କ୍ଷମା ମାଗୁଥିଲେ।
ଆମକୁ କ୍ଷମା କରିଦିଅ। ମୁଁ ଚାହିଁବି ଯଦି ତୁମକୁ ଏବେ ମାରିପାରିବି, କିନ୍ତୁ ତୁମେ କ୍ଷମାର ଗୁହାରି କରିଛ, ଏଥିପାଇଁ ମୁଁ ତୁମକୁ କ୍ଷମା କରୁଛି। ଫେରିଯାଅ ନିଜ ରାଜ୍ୟକୁ ଆଉ ନିଜ ପ୍ରଜାଙ୍କ ଉନ୍ନତି ପାଇଁ କାର୍ଯ୍ୟ କର। ଯୁଦ୍ଧ କରିବା ଦ୍ୱାରା କିଛି ହାସଲ ହୁଏନି। ପ୍ରଜାର ଖୁସି ହିଁ ରାଜାର ଅସଲି ଧନ ଅଟେ।
ସେଦିନ ରାଜା ବିକ୍ରମ ସିଂ ନିଜ ଶତ୍ରୁମାନଙ୍କୁ ଛାଡ଼ିଦେଲେ। ସବୁ ବନ୍ଦୀ ସୈନିକମାନଙ୍କୁ ସେ ମୁକ୍ତ କରିଦେଲେ।
ମହାରାଜାଙ୍କର ଜୟ ହଉ। ଆପଣ ସବୁ କିଛି ଠିକ୍ କରିଦେଲେ। ଏସବୁ ଏ ଯାଦୁ ଖଣ୍ଡା ପାଇଁ ହୋଇପାରିଛି। ଏ ଆମ ଜେଜେଙ୍କର ଅଟେ। ଅଦ୍ଭୁତ! ମୁଁ ଆପଣଙ୍କ ବାପାଙ୍କ ମୁହଁରୁ ଏ ଖଣ୍ଡାର ପ୍ରଶଂସା ଶୁଣିଥିଲି। ମୋତେ ଲାଗୁଥିଲା ଯେ ଏପରି ହେବା ଅସମ୍ଭବ ଅଟେ, କିନ୍ତୁ ଏହା ସତରେ ଏମିତି ଅଟେ। ଆଉ ଏ ଖଣ୍ଡା ଆପଣଙ୍କୁ ମିଳିଗଲା, ଇଏ ବହୁତ ବଡ଼ କଥା ଅଟେ। ଏଇ ଖଣ୍ଡା ମୁଁ ଖୋଜି ନାହିଁ, ବରଂ ଏହା ମୋ ପାଖକୁ ନିଜେ ଆସିଛି। ଏହା ବୃଦ୍ଧ ସ୍ୱାମୀ ଓ ଗୋଟିଏ ସୁନେଲି ପ୍ରଜାପତି ମୋ ସାହାଯ୍ୟ କଲେ ଏହାକୁ ଖୋଜିବାକୁ। ଆମକୁ ତାଙ୍କୁ ଧନ୍ୟବାଦ ଦେବାକୁ ହବ। ଆଜ୍ଞା ମହାରାଜ।
ତା ପରଦିନ ରାଜା ବିକ୍ରମ ସିଂ ଆଉ ତାଙ୍କର ମହାମନ୍ତ୍ରୀ ଜଙ୍ଗଲରେ ପହଞ୍ଚିଲେ। ସେଠାରେ ସେମାନଙ୍କୁ ଗୋଟେ ଝରଣା ତ ମିଳିଲା, ହେଲେ ସେଠାରେ କିଛି ମଠ ନଥିଲା।
ଏ ଜାଗା ତ ପୁରା ବଦଳିଗଲା। ଆଗରୁ ଏଠାରେ ଗୋଟିଏ ମଠ ଥିଲା। ମଠର ଅଗଣାରେ ବହୁତ ସାରା ଫୁଲ ଥିଲା, ଆଉ ସେ ସୁନେଲି ପ୍ରଜାପତି ଏଠାକୁ ହିଁ ଆଣିଥିଲା। ମହାରାଜ, ମୋତେ ଲାଗୁଛି ଯେ ଆପଣ ଯେଉଁ ବୃଦ୍ଧ ସାଧୁଙ୍କୁ ଭେଟ କରିଥିଲେ ସେ ଆପଣଙ୍କ ଜେଜେ ଥିଲେ। ତାଙ୍କୁ ଫୁଲର ବହୁତ ସଉକ ଥିଲା, ଆଉ କୁହନ୍ତି କି ପ୍ରାୟ 60 ବରଷରେ ସେ ନିଜ ରାଜ୍ୟ କାମ ନିଜ ପୁଅକୁ ଦେଇ ସନ୍ନ୍ୟାସୀ ହୋଇଯାଇଥିଲେ। କଣ? ହଁ, କଣ ଆପଣ କହିପାରିବେ କି ତାଙ୍କର ବୟସ କେତେ ଥିଲା? ସେ କହୁଥିଲେ କି ତାଙ୍କ ବୟସ 110 ବର୍ଷ ଥିଲା। ହଁ, ତାହେଲେ ନିଶ୍ଚିତ ସେ ଆପଣଙ୍କ ଜେଜେ ହିଁ ହୋଇଥିବେ, ଯିଏ ଆପଣଙ୍କୁ ସାହାଯ୍ୟ କରିବାକୁ ଆସିଥିଲେ।
ବିକ୍ରମ ସିଂ ନିଜ ଜେଜେଙ୍କୁ ମନେ ପକେଇ ତାଙ୍କୁ ପ୍ରଣାମ କଲେ।
ଜେଜେ, ଧନ୍ୟବାଦ। ସବୁବେଳେ ମୋ ସହିତ ହିଁ ରହିବ।
ଆଉ ପୁଣି ଥରେ ରାଜା ବିକ୍ରମ ସିଂଙ୍କୁ ସେ ସୁନେଲି ପ୍ରଜାପତିର ଝଲକ ଦେଖିବାକୁ ମିଳିଲା। ଆଉ ସେ ବୁଝିଗଲେ ଯେ ତାଙ୍କ ଜେଜେ ସବୁବେଳେ ତାଙ୍କ ସହ ହିଁ ରହିବେ। ଆଉ ସେ ହସି ହସି ଫେରିଗଲେ।